କୋରାପୁଟ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ। କିସ୍ ପକ୍ଷରୁ ଅଷ୍ଟମ ପର୍ଯ୍ୟାୟରେ ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ କୋରାପୁଟକୁ ପଠାଯାଇଥିଲା। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେଥିପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଶୁଖିଲା ଖାଦ୍ୟ ଓ ପୁସ୍ତକ ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କରୋନା ମହାମାରୀ ସମୟରେ ପିଲାମାନେ କିପରି ରହିବେ, ଘରେ ରହି ପାଠ ପଢ଼ିବେ ଆଉ କିପରି ସେମାନଙ୍କୁ କୌଣସି ଅସୁବିଧା ନ ହୁଏ ପାଠପଢ଼ାରେ, ସେଇଥିପାଇଁ ଆମ ପ୍ରିୟ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆସି ଅଷ୍ଟମ ପର୍ଯ୍ୟାୟ ହେଲାଣି, ତାଙ୍କ ଖାଦ୍ୟ ଆଉ ତାଙ୍କ ବହିପତ୍ର ପଠାଇଛନ୍ତି। ତାଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଡାଲି, ବିସ୍କୁଟ ଆଉ ତାଙ୍କ ବହିପତ୍ର, ଖାତାପତ୍ର ଇତ୍ୟାଦି ଆସିଛି।
ଆଜି ପିଲାମାନଙ୍କ ପାଇଁ ଅଷ୍ଟମ ପର୍ଯ୍ୟାୟ ଖାଦ୍ୟ ବର୍ତ୍ତମାନ କୋରାପୁଟରେ ପହଞ୍ଚିଛି। ଆଜିକୁ ପ୍ରାୟ 10.5 ମାସ ହେଇଗଲାଣି, କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ପ୍ରିୟ ସାମନ୍ତ ସାର୍ ପିଲାମାନଙ୍କ ପାଇଁ କେମିତି ଭଲରେ ଖାଇବେ, ଭଲ ପାଠ ପଢ଼ାଇବେ, ଏସବୁ ଚିନ୍ତା କରିକି ଆଜି ଆସିଛି ପିଲାମାନଙ୍କ ପାଇଁ ଚୁଡ଼ା, ଚିନି, ଡାଲି, ସାବୁନ, ପେନସିଲ୍, ପେନ୍ ଏବଂ ତାଙ୍କର ଖାତା ପତ୍ର, ଏସବୁ ଜିନିଷ ପିଲାମାନଙ୍କ ପାଇଁ ଆସିଛି, ଯେମିତିକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ ଏବଂ ଘରେ ସୁସ୍ଥ ରହିବେ।